ଜୟ ଜଗନ୍ନାଥ। ହିଞ୍ଜିଳି କାଟୁ ବାସନ୍ତୀ ମେଡିକାଲ ଷ୍ଟୋର, ଗଞ୍ଜାମ।
ଆରେ ଏ, ଆରେ ମେଡିକାଲ ଷ୍ଟୋର ନାଁରେ କଣ ପ୍ରଚାର କରୁଛୁ ରେ?
ଆଜ୍ଞା। ମାଷ୍ଟ୍ରେ, ତା ନାଁରେ ପ୍ରଚାର କଲେ ଏଥିରେ ସେ ଗୋଟେ ବୋତଲ ଫ୍ରି ମିଳୁଛି ଆଜ୍ଞା।
ତେଣୁକରି ତା ନାଁ ତୁ ପ୍ରଚାର କରୁଛୁ।
ପ୍ରଚାର କରୁଛି ଆଜ୍ଞା।
ହଉ, ହେଲେ ଏବେ କଣ ତୁ କରିବୁ ଏଠା?
ମୁଁ ଜଣେ ଭକ୍ତ ଆଜ୍ଞା।
କି ଭୂତ ରେ ବୋ?
ଆଜ୍ଞା, ମୁଁ ଜଣେ ଭକ୍ତ ଆଜ୍ଞା।
ଭକ୍ତ, ଭକ୍ତ।
ଭକ୍ତ ଆଜ୍ଞା।
ହେଲେ କାହାର ପରି ଭକ୍ତ ତୁ?
ଦାସିଆ ବାଉରୀ ଯେମିତି ଜଣେ ଶ୍ରେଷ୍ଠ ଭକ୍ତ ଥିଲେ, ମୁଁ ସେହିପରି ଜଣେ ଶ୍ରେଷ୍ଠ ଭକ୍ତ ଆଜ୍ଞା।
ଆରେ ଦାସିଆ ବାଉରୀ ଠାରୁ ତ ପ୍ରଭୁ ଜଗନ୍ନାଥ ନଡିଆ ନେଇଥିଲେ।
ନଡ଼ିଆ ନେଇଥିଲେ ଆଜ୍ଞା।
ତୋ ହାତରୁ କଣଟା ନେଇଥିଲେ?
ମୋ ହାତରୁ ନେଇଥିଲେ ଲମ୍ବା କଦଳୀ ଆଜ୍ଞା। ଖାଲି କଦଳୀ ନାହିଁ ଆଜ୍ଞା, ତା ମଧ୍ୟ ଦିଟା ଧୂପକାଠି ଦେଇଥିଲେ ଆଜ୍ଞା।
ସତେ କି?
ଘିଅ ବତୀ ହେଲେ ଦେଇଥିଲେ ଆଜ୍ଞା।
ହେଲେ ମହାପ୍ରଭୁ ପ୍ରତି ତୋର ଶ୍ରଦ୍ଧା ଅଛି କହିବାକୁ।
ଆଜ୍ଞା।
ହେଲେ କେତେ ପ୍ରକାର ମହାପ୍ରଭୁ କାଢି ତୁ ଜାଣିଛୁ?
ମତେ 64 ପ୍ରକାର ମହାପୁରୁ ଜଣା ଆଜ୍ଞା। 64 ଆଜ୍ଞା, 64।
64 ପ୍ରକାର।
61, 62, 63, 64, 65 କାଢିବି ଆଜ୍ଞା।
ନାଇଁ ନାଇଁ, ଏବେ ସବୁ ଯାକ କାଢି ପାରୁଛୁ ନା କି କମେଇ ଦେଇଛୁ କେତେଟା?
ନା ଆଜ୍ଞା, ଟିକେ କମେଇ ଦେଇଛି ଆଜ୍ଞା।
କେତେଟା ସବୁ ଅଛି?
ଏବେ ସବୁ ମାତ୍ର ଦିଟା ମହାପୁରୁ ଆଜ୍ଞା।
କଣ କଣ?
ଗୋଟେ ହଉଛି ବାପା ମହାପୁରୁ, ଆଉ ଗୋଟେ ହଉଛି ଆଜ୍ଞା ମା ମହାପୁରୁ ଆଜ୍ଞା।
ସତେ କି?
ଆଜ୍ଞା।
ହେଲେ ତୁ ଆଜି କାହାକୁ କାଢିବାକୁ ତୋର ଇଚ୍ଛା?
ଆଜି ଆଜ୍ଞା ମାକୁ କାଢିବାକୁ ଇଚ୍ଛା ଆଜ୍ଞା।
ଗୋଟେ କାମ କରେ, ପିଲାମାନଙ୍କୁ ପଚାରେ।
ହଁ।
ତୋ ଇଚ୍ଛାରେ ଗଲେ ହବ କି?
ହେଲେ ପିଲାମାନେ ପଚାରି କରି ଆଜ୍ଞା।
ନହେଲେ ଡରିଯିବ ରେ ପୁଅ।
ପିଲାମାନେ ଡରିଯିବେ ଆଜ୍ଞା।
ଆଙ୍ଗୁଳି ଜଳିଯିବ।
ହଇରେ ପିଲାମାନେ, ମହାପୁରୁ କାଢିବା ରେ, ମହାପୁରୁ କାଢିବା। ମାଷ୍ଟ୍ରେ, ଓରେ ମୋର ସମସ୍ତେ କିଏ ଜାଣିଛ ନା?
କିଏ ରେ?
ଏଇଟା କହୁଛି ଝଡ଼ି ପୋକ ପାର୍ଟି ଆଜ୍ଞା।
ଛଡି ପକ ପାର୍ଟି।
ଝଡ଼ି ପୋକ ପାର୍ଟି ଆଜ୍ଞା।
ତୋର ଦଳ?
ଚିଙ୍ଗୁଡ଼ି ଦଳ ଆଜ୍ଞା।
ଠିକ, ଭଲ ଗୋଟେ ଧଡ଼ି କରୁଛୁ ଲୋକ।
ଆଜ୍ଞା।
ହେଲେ ତୋ ମହାପ୍ରଭୁ କାଢିବୁ ନା କେବେ? ସମୟ ତ ଅତିବାହିତ ହେଲା, ଆଉ ମହାପ୍ରଭୁ କାଢ ନା, ବୁଝିଲୁ?
ଆଜ୍ଞା। କାଢିଲେ।
ବର୍ତ୍ତମାନ ତୁ କୁଆଡେ ଆସିଲୁ? ତୋର ନାମ, ଗ୍ରାମ, ଘର, ତୋର କୂଳରେ କଣ କହିଲୁ ପୁଅ?
ଆଜ୍ଞା।
ତୋର କୂଳ।
କି କୂଳ କାଚ ଆଜ୍ଞା? ମୋ କୂଳ ହଉଛି ପିଆଜ କୂଳ, ରସୁଣ କୂଳ, ପଣିସ କୂଳ, ମଣିଷ କୂଳ, ତାଳ କୂଳ ଆଜ୍ଞା।
ଆରେ ନାହିଁ। ନା ନା। ଆରେ ମୂର୍ଖ ପିଲା, ତୋତେ ସେ ପିଆଜ କୋଳ, ରସୁଣ କୋଳ ସେ ସବୁ ପଚାରୁନି।
ଆଉ ପଣିସ କୂଳ।
ତୁ କି ପିଲା କହିଲୁ?
ମୁଁ ଜନ୍ମରୁ ଅଣ୍ଡରା ପିଲା ଆଜ୍ଞା। ମୁଁ ଜନ୍ମରୁ ଅଣ୍ଡରା ପିଲା ଆଜ୍ଞା।
ମୁଁ ଜାଣିଛି ରେ ପୁଅ, ତୁ ଅଣ୍ଡରା ପିଲା ବୋଲି।
ଦେଖିଲେ ଆଜ୍ଞା, ମୋ ନାକ ତଳକୁ ବାଳ ଉଠିଛି
ନାଇଁ ରେ, ତୋର ସଠିକ ଜାତି ତୋର କଣ କହ?
ଆଜ୍ଞା। ମୋ ସଠିକ ଜାତି।
ସାପୁଆ।
କଣ ପ୍ରେସର କୁକର ହାୱା ଛାଡ଼ିଲେ ଛାଡୁଛୁ ରେ?
ଏଇଟା ହଉଛି ଆଜ୍ଞା ସିଡିଲ କେଷ୍ଟି ଆଜ୍ଞା। ଏଇଟା ହଉଛି ସିଡିଲ କେଷ୍ଟି ଆଜ୍ଞା।
ଏଇଟା ତୁ କଣ କହିଲୁ ମୁଁ ବୁଝିପାରିଲିନି, ଏଇଟା କୋଉ ଭାଷାରେ କହିଲୁ ଜାଣିପାରିଲିନି ଏଇଟା।
ଏଇଟା ହଉଛି ଇଂଲିଶ କାର୍ଯ୍ୟ ଆଜ୍ଞା।
ଦେଖୁଛୁ, ଏଇଟା ଆମର ଓଡିଆ ସମାଜ, ଓଡିଆ ଭଦ୍ର ମଣ୍ଡଳୀ।
ଓହୋ, ଏଇଟା ହଉଛି ଓଡ଼ିଆ ଭଦ୍ର ମଣ୍ଡଳୀ।
ହଁ, ଯାହା କହୁଛୁ ଓଡିଆରେ କହ।
ଯାହା କହିବି ଆଜ୍ଞା, ସଠିକ ଓଡ଼ିଆରେ କହିବି ଆଜ୍ଞା।
ହଁ ହଁ।
ଏକ ନମ୍ବର କଞ୍ଚା ହାତୀ ପିଲା ଆଜ୍ଞା। ତୋ ପୁଅ ଜାତିର ହାତୀ, ମାରିବୁ ଗୋଟେ ଲୋଟି, ତୁ ବଳରେ ପୁଅ ପୋଖରୀ କି ପାଟି ପାଟି।
ଆରେ ମୂର୍ଖ ବାଲା, ଆରେ ଗୋଡ ହାତ ବାଜିଲେ ଛୁଆ ହବ, ଛୁଇଁ ରହିବ।
କିଏ କହୁଛି ବେ?
କହିଦଉନି ଯିଏ।
ଆଜ୍ଞା, ଆଜ୍ଞା ମାଷ୍ଟ୍ରେ, ଛୁଆ ଗଲେ ଚଳିବନି ଆଜ୍ଞା।
ହଁ ହଁ, କଣ ହେଇଛି କି ଏବେ?
ଆମେ ସବୁ ଜନ ବୋଲାଉଛୁ ଆଜ୍ଞା।
କି ଜନ କାଢୁଛୁ ହବ?
ରାମଜନ, ଭୀମଜନ, ଟିକଜନ, ଗିରିଜନ ଆଜ୍ଞା। ହରିଙ୍କର ଜନ, ହରିଜନ ବୋଲାଉଛୁ ଆଜ୍ଞା।
ଆଚ୍ଛା, ୟାର ପ୍ରଣାଳୀଟା ଜାଣିଛୁ?
ତା ପେନ୍ଧାଳି
ପ୍ରଣାଳୀ କାହିଁ ଦେ କହିଲୁ।
କହିବି ଆଜ୍ଞା। ଜାତି ଆମର, ଆମେ ତ ହରି ଜନ, ଜାତି ଆମର, ଆମେ ତ ହରି ଜନ, ଜାତି ଆମର। ଆଜ୍ଞା ଜେଠୁଆ କହିବ ହେ କହିକି ରହିବ, ଆଜ୍ଞା ଜେଠୁଆ କହିବ ହେ କହିକି ରହିବ, ଏହା କରିଛି ଭାରତ ଆଇନ।
ଆହା, ଜାତି ଆମର, ଆମେ ତ ହରିଜନ,